ରାଜ୍ୟ ସରକାର କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅନ୍ତର୍ଗତ ଲୁଣା ଚିତ୍ରୋତ୍ପଳା ଓ ମହାନଦୀ ଚିତ୍ରୋତ୍ପଳା ଦ୍ୱୀପାଞ୍ଚଳର ସାମଗ୍ରିକ ବିକାଶ ପାଇଁ 5 ଗୋଟି ବୃହତ୍ ପ୍ରକଳ୍ପ ନିର୍ମାଣ ନିମନ୍ତେ ମଞ୍ଜୁର କରିଛନ୍ତି। ଏହି ଦ୍ୱୀପାଞ୍ଚଳ ବାସିନ୍ଦାଙ୍କ ଚଳଣି ପ୍ରକ୍ରିୟା ସହରାଞ୍ଚଳ ସହିତ ସମତୁଲ କରିବା ପାଇଁ ଶିକ୍ଷା ଓ ଗମନାଗମନ ନିମନ୍ତେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 119 କୋଟି 86 ଲକ୍ଷ ଟଙ୍କା ଅନୁଦାନ ଯୋଗାଇ ଦେଇଛନ୍ତି। ଉକ୍ତ 5 ଗୋଟି ବୃହତ୍ ପ୍ରକଳ୍ପର ମାହାଙ୍ଗା ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନା ଏବଂ କଟକ ସଦର ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଚନ୍ଦ୍ରସାରଥୀ ବେହେରାଙ୍କ କରକମଳରେ ଶୁଭ ଶିଳାନ୍ୟାସ ଉଦ୍ଘାଟନ କରାଯାଇଛି। ବିଜୁ ସେତୁ ଯୋଜନାରେ ଚିତ୍ରୋତ୍ପଳା ନଦୀ ଉପରେ ଦାଉଦପୁର ପଞ୍ଚାୟତ ନଈଗୁଆଠାରୁ ଉତ୍ତରକୂଳ ପଞ୍ଚାୟତ ସାହାଣୀ ସାହି ପର୍ଯ୍ୟନ୍ତ ଏକ ପୋଲ ନିର୍ମାଣ ପାଇଁ 41.24 କୋଟି ଟଙ୍କା ଏବଂ ଚିତ୍ରୋତ୍ପଳା ନଦୀ ଉପରେ ପୂର୍ତ୍ତ ବିଭାଗ ପକ୍ଷରୁ ନଗସପୁରଠାରୁ ପାଳଦା ପର୍ଯ୍ୟନ୍ତ ଅନ୍ୟ ଏକ ପୋଲ ନିର୍ମାଣ ନିମନ୍ତେ 35.82 କୋଟି ଅର୍ଥର ବ୍ୟବସ୍ଥା କରାଯାଇଛି। ଉକ୍ତ ଦୁଇ ପୋଲ ନିର୍ମାଣ କାର୍ଯ୍ୟକୁ ନଈଗୁଆ ଓ ନଗସପୁରଠାରେ ଶୁଭ ଶିଳାନ୍ୟାସ କରାଯାଇଛି। ଏଥିସହିତ ଅସୁରେଶ୍ୱର ଓ କେରୁଲ ପଞ୍ଚାୟତର ସୀମା ସ୍ଥଳରେ ଥିବା କୂଳ ଗାଇଶାଳ ଏବଂ ହାଣ୍ଡିଭଙ୍ଗା ପଡ଼ିଆଠାରେ 5 କୋଟି ଟଙ୍କାରେ ନିର୍ମାଣ ହୋଇଥିବା ନିଶ୍ଚିନ୍ତକୋଇଲି ବ୍ଲକର ଓଡ଼ିଶା ଆଦର୍ଶ ବିଦ୍ୟାଳୟର ନୂତନ ଗୃହକୁ ଦୁଇ ବିଧାୟକଙ୍କ ଦ୍ୱାରା ଲୋକାର୍ପିତ କରାଯାଇଛି।
କି ନିଶ୍ଚିନ୍ତକୋଇଲି ବ୍ଲକର ଲୁଣା ଚିତ୍ରୋତ୍ପଳା ଦ୍ୱୀପାଞ୍ଚଳ ଭିତରେ ଆମେ ଦୁଇ ଗୋଟି ବ୍ରିଜ୍ ଚିତ୍ରୋତ୍ପଳା ନଦୀ ଉପରେ, ଗୋଟିଏ ବ୍ରିଜ୍ ଦାଉଦପୁର ପଞ୍ଚାୟତର ନଈକୁଆଁରେ, ସେ ଅପରପକ୍ଷରେ ଉତ୍ତରକୂଳ ପଞ୍ଚାୟତକୁ ସଂଯୋଗ କରିକି ଏବଂ ଆଉ ଗୋଟିଏ ବ୍ରିଜ୍ ନଗସପୁର ପଞ୍ଚାୟତର ଅପରପକ୍ଷରେ ପାଳଦା ପଞ୍ଚାୟତକୁ ସଂଯୋଗ କରିକି, ତା ସହିତ ଲୁଣା ନଦୀବନ୍ଧର ସୁଦୃଢ଼ୀକରଣ ପାଇଁ ଏବଂ ତା ସହିତ ସହଦେବପୁର ତରତ ଶାସନ ରାସ୍ତାର ଉନ୍ନତିକରଣ ପାଇଁ, ତା ସହିତ ନିଶ୍ଚିନ୍ତକୋଇଲି ବ୍ଲକର ଆଦର୍ଶ ବିଦ୍ୟାଳୟ ଆଜି ଲୋକାର୍ପିତ ହେଇଛି। ଏ ସମସ୍ତ କାମ ଆଜି ଆରମ୍ଭ ହେଇଛି। ଆଦର୍ଶ ବିଦ୍ୟାଳୟକୁ ଛାଡ଼ିଦେଲେ ପ୍ରାୟ 120 କୋଟି ଟଙ୍କାର ଆଜି ଆମେ କାମ ଆରମ୍ଭ କରିଛୁ ଲୁଣା ଚିତ୍ରୋତ୍ପଳା ଦ୍ୱୀପାଞ୍ଚଳବାସୀଙ୍କର ସୁବିଧା ପାଇଁ ଏବଂ ତା ସହିତ ମଧ୍ୟ ମହାନଦୀ ଚିତ୍ରୋତ୍ପଳା ଦ୍ୱୀପାଞ୍ଚଳବାସୀ ସୁବିଧା ପାଇବେ। ଆଜି ଏହି କାର୍ଯ୍ୟକ୍ରମରେ ମଧ୍ୟ ଆମ ସହିତ କଟକ ସଦର ନିର୍ବାଚନ ମଣ୍ଡଳୀର ବିଧାୟକ ଶ୍ରୀ ଚନ୍ଦ୍ରସାରଥୀ ବେହେରା ମଧ୍ୟ ଆଜି ଯୋଗ ଦେଇଥିଲେ। ସବୁ କାର୍ଯ୍ୟକ୍ରମ ସବୁ ବହୁତ ବହୁତ ସଫଳତାର ସହିତ ହେଇଥିବାରୁ ମୁଁ ଅଞ୍ଚଳବାସୀଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି।